ଆଲୋ ଏ ନାତୁଣୀ ବୋହୁ, ଆଇଲୁ ଆଇଲୁ ଆଇଲୁ। ଗାଁରେ ତ ଝିଅ ଅଭାବ। ସେ ନାତି ଟୋକା ଯାଇ ଭୁବନେଶ୍ୱରରୁ ବୋହୂ ଆଣିଛି। କଣ କହିବି, ଖାଲି କଣ ଗୋଟେ ଦିନ ରାତି ରିଲିସ କଲା, ରିଲିସ କଲା, ରିଲିସ କଲା। ଏ ବୁଢୀ ଖାଲି ସବୁବେଳେ ଡାକୁଛି, ଶାନ୍ତିରେ ଟିକେ ଭିଡିଓ କରେଇ ଦଉନି। ହଁ ଜେଜେମା, କଣ କହୁନା? ଶୁଣିଲି ଶୁଣିଲି, ଶୁଣ। ତୁ ଯାଇକି ସେ ଝାଟିଆ ଘର ଟିଭିରେ ନାଚୁଥିଲୁ, ସେ ଝାମ୍ପ ବାପା ଆସିକି ମତେ କହୁଥିଲା ତୁ ଗାଁ ସାରା କୁଆଡେ ସମସ୍ତଙ୍କ ଟିଭିରେ ଯାଇକି ନାଚୁଛୁ, ତୋ ଗୋଡ ଟିକେ ଦରଜ ହଉନାହିଁ କିଲୋ? ଜେଜେମା, ତମେ ଏସବୁ ଜାଣିପାରିବନି, ତମେ ତ ବୁଢୀ ଲୋକ। କଣ ମିଳୁଛି ତତେ ସେଥିରୁ କହିଲୁ? ମୁଁ ବୋହୂ ଆଣିଥିଲି ତୋ ଶାଶୁ ମା ଆଜି ଯାଏ ମୁଣ୍ଡରୁ ଓଢଣା କାଢିନି, ଆଉ ତୁ ଶାଢୀ ଖଣ୍ଡେ ନ ପିନ୍ଧି ଏଇ ଚାଖେଣ୍ଡିଆ ଡ୍ରେସ ପିନ୍ଧିକିନା ଥେଇ ଥେଇ ହେଇ ନାଚୁଛୁ। ଜେଜେମା, ମୁଁ କାହା ଘରକୁ ନାଚିବାକୁ ଯାଉନି। ମୁଁ ଆମ ଘରେ ଭିଡିଓ କରୁଛି, ଯାହାକି ଟେକ୍ନୋଲୋଜି ମାଧ୍ୟମରେ ସମସ୍ତଙ୍କ ଘରେ ପହଞ୍ଚୁଛି। ଆଲୋ ଆଲୋ ଆଲୋ, ଆଜିକାଲି କେତେ କଣ ପାଠ ଲୋ ମା। ହଁ ପା, ମୁଁ ଭିଡିଓ କରି ପଇସା ଇନକମ କରିବାରୁ ତମ ନାତି ସେ କାର ଆଉ ବାଇକ୍ ଆଣିଛନ୍ତି। ଆଲୋ, ଏତେ ପଇସା ମିଳୁଛି ଭିଡିଓ କରି? ମୁଁ ନାଚୁଛି, ଗୋଟେ ଭିଡିଓ କରିନି। ହଉ ହଉ ଜେଜେମା, ତମେ ନାଚ, ମୁଁ ଭିଡିଓ କରୁଛି, କର।
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।